ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା କ୍ରିସ୍ପି ରାଜାରାଣୀ ଫିସ୍ ଫ୍ରାଏ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଛଅଟି ରାଜାରାଣୀ ମାଛ ଆଉ ତାକୁ ପୁରା ଭଲସେ ଧୋଇ ଦେଇଛି। ଆଉ ତାକୁ ଦୁଇ ପଟ ସାଇଡ଼୍ ଏମିତି ଟିକେ ଟିକେ କଟ୍ ଲଗେଇ ଦେଉଛି, ଯଦ୍ୱାରା କି ମସଲାଟା ବଢ଼ିଆ ସେ ପଶିବ। ତ ଏଠି ଦେଖନ୍ତୁ, ସବୁ ମାଛର ମୁଁ ଏମିତି ଦୁଇ ପଟ ସାଇଡ଼୍ରେ କଟ୍ ଲଗେଇ ଦେଇଛି। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇ ଭଲସେ ପୁରା ଗୋଳେଇ ଦେବା। ଗୋଳେଇଲା ବେଳେ ଯଦି ମସଲା ଶୁଖା ଲାଗୁଛି, ତାହେଲେ ସେଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ତାକୁ ପୁରା ବଢ଼ିଆ ସେ ଗୋଳେଇ ଦେବା, ଯେମିତି ମସଲାଟା ମାଛର ସବୁଆଡ଼େ ଲାଗିଯିବ। ଆଉ ମସଲା ସବୁବେଳେ ଆପଣ ଜିନିଷର କ୍ୱାଣ୍ଟିଟି ହିସାବରେ ନେବେ। ଯେତିକି ଆପଣଙ୍କ ଜିନିଷ ଥିବ, ସେଇ ଅନୁସାରେ ହିଁ ଆପଣ ମସଲା ନେବେ। ଗୋଳେଇଲା ଭିତରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିଦେଇଥିଲି। ଏବେ ସବୁ ମାଛକୁ ଗୋଟି ଗୋଟି ତେଲରେ ଛାଡ଼ିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମାଛକୁ ଦୁଇ ପାଖ ଲେଟେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିଦେବା। ଆଉ କାଢ଼ିଲା ବେଳେ ଗ୍ୟାସର ଫ୍ଲେମ୍କୁ ଜଷ୍ଟ 30 ସେକେଣ୍ଡ ପାଇଁ ହାଇ କରିଦେବା, ଯଦ୍ୱାରା କି ମାଛଟା ବଢ଼ିଆ କ୍ରିସ୍ପି ହେବ ଆଉ କଲର୍ ବି ମସ୍ତ ଆସିବ। ଆଉ ଏଠି ଦେଖନ୍ତୁ, ରେଡି ହେଇଗଲା ଆମର କ୍ରିସ୍ପି ରାଜାରାଣୀ ଫିସ୍ ଫ୍ରାଏ, ସେ ବି ବହୁତ କମ୍ ସମୟରେ। ଆଉ ବାକି ମାଛ ଯାହା ସବୁ ଥିଲା, ତାକୁ ବି ମୁଁ ସବୁ ଛାଣିଦେଲି। ଆଉ ଆପଣ ଏଇ ସାଉଣ୍ଡଟା ବି ଶୁଣନ୍ତୁ, ତାପରେ ଜାଣିପାରିବେ ଯେ ମାଛଟା କେତେ କ୍ରିସ୍ପି ହେଇଛି। ଦେଖିଲେ ତ ମାଛ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ଆଉ ଏମିତି ଗରମା ଗରମ କ୍ରିସ୍ପି ଫିସ୍ ଫ୍ରାଏ ସାଙ୍ଗେ ଯଦି ଟିକେ ମଷ୍ଟାର୍ଡ ସସ୍ ହେଇଯିବ, ଓଫ୍ କି ଟେଷ୍ଟ! ତ ଆପଣ ବି ଘରେ ଝଟପଟ ଏମିତି କ୍ରିସ୍ପି କ୍ରିସ୍ପି ଫିସ୍ ଫ୍ରାଏ ବନାନ୍ତୁ ଯେକୌଣସି ମାଛରେ, ଆଉ ତାକୁ ଗରମା ଗରମ ପୁରା ଏମିତି ମଷ୍ଟାର୍ଡ ସସ୍ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଅନ୍ୟ ମାଛ ଅପେକ୍ଷା ରାଜାରାଣୀ ମାଛ ବହୁତ ହି ଟେଷ୍ଟ ଥାଏ। ବାକି ଆପଣଙ୍କ ଇଚ୍ଛା, ଆପଣ କୋଉଥିରେ ବନେଇକି ଖାଇବା ପାଇଁ ଚାହାନ୍ତି। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ନେକ୍ସଟ ରେସିପିରେ। ବାଏ।